ଦାଦନଙ୍କ ଉପରେ ମାଡ଼ିଗଲା କାର, ମୃତ ଘୋଷଣା କଲେ ଡାକ୍ତର। ମୃତ୍ୟୁ ଏମିତି ବି ଆସେ। ଦାଦନ ଯାଇ ନିଜ ଘରକୁ ଫେରୁଥିବା ସମୟରେ ଆମପାଣି ରାସ୍ତା କଡ଼ରେ ବସିଥିବା ବେଳେ ଦ୍ରୁତଗତିରେ ଆସୁଥିବା ଏକ ବୋଲେରୋ କାର ଧକ୍କା ଦେବାରୁ ଦାଦନ ଶ୍ରମିକ ଗୁରୁତର ହେବାରୁ ସ୍ଥାନୀୟ ଲୋକମାନେ 108 ଆମ୍ବୁଲାନ୍ସ ସହାୟତାରେ କୋକସରା ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ ଦୁର୍ଘଟଣା କରିଥିବା କାରକୁ ସ୍ଥାନୀୟ ଲୋକମାନେ ଆମପାଣି ପୋଲିସରେ ଜିମା ଦେଇଛନ୍ତି। ସୂଚନା ମତେ ଛତିଶଗଡ଼ ଦେଭୋଗ ଥାନା ଅଞ୍ଚଳ ଧରଣୀବାହାଲ ଗ୍ରାମର ଜଣେ ଯୁବକ ରମେଶ ଠାକୁର, ବୟସ 32, ବିଶାଖାପାଟଣା ଦାଦନ ଖଟିବାକୁ ଯାଇ ଏକ ବସ୍ରେ ଫେରି ଆମପାଣି ବସ୍ଷ୍ଟାଣ୍ଡ ନିକଟରେ ଏକ ଦୋକାନ ନିକଟରେ ଥିବାବେଳେ ଏକ କାର ଆସି ଧକ୍କା ଦେଇଥିଲା। ଆମପାଣି ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଦୁର୍ଘଟଣା ଘଟାଇଥିବା କାର ସମେତ ଡ୍ରାଇଭର ଓ ଅନ୍ୟ ଜଣେ ଲୋକଙ୍କୁ ଥାନାରେ ଅଟକ ରଖାଯାଇଛି। କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସଦାଶିବ ନାୟକ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।